ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହି, ଯାହାର ନାଁ ହେଲା ଝୁଲଣା 2, ଏଇ ଝୁଲଣା 2 ବହିର ପାଠ 6 ଶୁଆର ଥଣ୍ଟ କୋଇଲି କଣ୍ଠ, ଏଇଟା ଆମେ ଅଲରେଡ଼ି ପଢ଼ି ଦେଇଥିଲେ। ତେବେ ଆଜି ଆମେ ଆର ପ୍ରଶ୍ନ ଉତ୍ତର ଆଲୋଚନା କରିବା, ମାନେ ଅଭ୍ୟାସ କରିବା। ଚାଲ ଆମେ ଆଜି ଅଭ୍ୟାସ କରିବା। ପ୍ରଥମେ 1 ନମ୍ବର। 1 ନମ୍ବର କ'ଣ କହିଲା ନା, ଆସ କଥା ହେବା। ଶୁଆର ଥଣ୍ଟ ଦେଖିବାକୁ କିପରି? ଆରେ ଶୁଆର ଥଣ୍ଟ ଦେଖିବାକୁ କିପରି? ଶୁଆର ଥଣ୍ଟ ଦେଖିବାକୁ ଲାଲ। ଲେଖିବ କ'ଣ? ଲେଖିବ ଶୁଆର ଥଣ୍ଟ ଦେଖିବାକୁ ଲାଲ ବା ନାଲି। କ'ଣ ଲେଖିବ? ଲାଲ ବା ନାଲି। ଲେଖିବ ଶୁଆର ଥଣ୍ଟ ଦେଖିବାକୁ ଲାଲ ବା ନାଲି। ଗପରେ କାହାକୁ ନାନୀ ବୋଲି କୁହାହେଇଛି? ଖ ନମ୍ବର କହିଲା, ଗପରେ କାହାକୁ ନାନୀ ବୋଲି କୁହାହେଇଛି? ଗପରେ କାହାକୁ ନା କୋଇଲିକୁ। ଲେଖିବ ଗପରେ କୋଇଲିକୁ ନାନୀ ବୋଲି କୁହାଯାଇଛି। କ'ଣ ଲେଖିବ? ଲେଖିବ ଗପରେ କୋଇଲିକୁ ନାନୀ ବୋଲି କୁହାଯାଇଛି। ବୁଝିପାରିଲ? 1 ନମ୍ବର ଖ କ'ଣ ଲେଖିବ? ଲେଖିବ ଗପରେ କୋଇଲିକୁ ନାନୀ ବୋଲି କୁହାଯାଇଛି। ଓକେ, ନେକ୍ସଟ ଆସିଲା ଗ ନମ୍ବର। ଗ ନମ୍ବର କ'ଣ କହିଲା? ଗ ନମ୍ବର କହିଲା, ତୁମେ ଲଣ୍ଠନ ଦେଖିଛ କି? ରାତିରେ ବିଦ୍ୟୁତ ଚାଲିଗଲେ ତୁମେ କ'ଣ କର? ତୁମେ ଲଣ୍ଠନ ଦେଖିଛ କି? ଲେଖିବ ହଁ। କ'ଣ ଲେଖିବ? ହଁ, ଆମେ ଲଣ୍ଠନ ଦେଖିଛୁ। ରାତିରେ ବିଦ୍ୟୁତ ଚାଲିଗଲେ ତୁମେ କ'ଣ କରିବ? ଲେଖିବ ରାତିରେ ବିଦ୍ୟୁତ ଚାଲିଗଲେ ଆମେ ଲଣ୍ଠନ ଜାଳୁ। ହେଲା, କ'ଣ ଲେଖିବ? ଲେଖିବ ହଁ, ଆମେ ଲଣ୍ଠନ ଦେଖିଛୁ। ରାତିରେ ବିଦ୍ୟୁତ ଚାଲିଗଲେ ଆମେ କ'ଣ କରୁ? ରାତିରେ ବିଦ୍ୟୁତ ଚାଲିଗଲେ ଆମେ ଲଣ୍ଠନ ଜାଳୁ। ବୁଝିପାରିଲ? ଏହା ଲେଖିବ ଉତ୍ତର। ନେକ୍ସଟ ଆସିଲା ଘ ନମ୍ବର। ଘ ନମ୍ବର କ'ଣ କହିଲା? କହିଲା କୋଇଲି ଘରକୁ ଶୁଆମାନେ କାହିଁକି ଯାଉଥିଲେ? ନା କୋଇଲି ମାନଙ୍କର ଗୀତ ଶୁଣିବା ପାଇଁ। ହଁ କି ନାଇଁ? ଲେଖିବ କୋଇଲି ଘରକୁ ଶୁଆମାନେ କୋଇଲିର ମିଠା ଗୀତ ଶୁଣିବାକୁ ଯାଉଥିଲେ। କ'ଣ ଲେଖିବ? ଲେଖିବ କୋଇଲି ଘରକୁ ଶୁଆମାନେ କାହିଁକି ଯାଉଥିଲେ? ଲେଖିବ କୋଇଲି ଘରକୁ ଶୁଆମାନେ କୋଇଲି ନାନୀର ମିଠା ଗୀତ ଶୁଣିବାକୁ ଯାଉଥିଲେ ବା କୋଇଲିର ମିଠା ଗୀତ ଶୁଣିବାକୁ ଯାଉଥିଲେ। ବୁଝିପାରିଲ? ନେକ୍ସଟ ଆସିଲା ଉ ନମ୍ବର। ଉ ନମ୍ବର କ'ଣ କହିଲା? ତୁମେ କାହାଠାରୁ ଗୀତ ଶୁଣିଥାଅ? କାହାଠାରୁ? କାହାଠାରୁ? ଲେଖିବ ଆମେ ଜେଜେମା ଓ ମାଙ୍କ ଠାରୁ ଗୀତ ଶୁଣିଥାଉ। କ'ଣ ଲେଖିବ? ଲେଖିବ ତୁମେ କାହାଠାରୁ ଗୀତ ଶୁଣିଥାଅ? ଲେଖିବ ଆମେ ଜେଜେମା ଓ ମାଙ୍କ ଠାରୁ ଗୀତ ଶୁଣିଥାଉ। ଓକେ, ବୁଝିପାରିଲ ଓ ନମ୍ବରଟା? ନେକ୍ସଟ ଚାଲ 2 ନମ୍ବର। 2 ନମ୍ବର କ'ଣ କହିଲା? ଦେଖ ଓ ଲେଖ। ପିଲେ, ଏଇଟା କ'ଣ? ଅଣ୍ଟ। ଅଣ ଲେଖା କରିକି ତଳେ ଟ କରିବ। କ'ଣ ଏଇଟା? ଅଣ୍ଟ। ବୁଝିପାରିଲ? ଏମିତି ଲେଖିବ। ଓକେ, ଏମିତି ଲେଖିବ ଅଣ୍ଟ। ଏଇଟା କ'ଣ ନା ନ ତଳେ ଠ ଅଣ୍ଠ, ନ ତଳେ ଠ ଅଣ୍ଠ, ଣ ତଳେ ଠ ଅଣ୍ଠ। ପୁରା ଏମିତି ତିନି ଗାରକୁ ଲଗେଇକି ଗୋଲ ଗୋଲ ଅକ୍ଷର କରିକି ଲେଖିବ। ବୁଝିପାରିଲ? ଯେମିତି ହସ୍ତାକ୍ଷର ଲେଖନ୍ତି। ତାପରେ କହିଲା 3 ନମ୍ବର, ଆସ ପଢିବା। କ'ଣ କହିଲା? ଆସ ପଢିବା। କ'ଣ ଲେଖିଛି ଦେଖ ପିଲେ, କ ନମ୍ବର, ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟା ବାଜଇ ଢନ୍ ଢନ୍। କ'ଣ? ଘଣ୍ଟି ବାଜଇ ଠନ୍ ଠନ୍, ଘଣ୍ଟ ବାଜଇ ଢନ୍ ଢନ୍। ଖ ନମ୍ବର କହିଲା, ଦୁଃଖୀକୁ ଦାନ ଦେବା ପାଇଁ କୁଣ୍ଠିତ ନ ହୋଇବା କେହି। କ'ଣ କହିଲା? ଦୁଃଖୀକୁ ଦାନ ଦେବା ପାଇଁ କୁଣ୍ଠିତ ନ ହୋଇବା କେହି। ବୁଝିପାରିଲ? ଆରେ କ ନମ୍ବର ଯୋଉ କହିଲା, କ'ଣ କହିଲା? ଘଣ୍ଟି ବାଜେଇ ଠନ୍ ଠନ୍। ଘଣ୍ଟି କେମିତି ବାଜେ? ଠନ୍ ଠନ୍ ବାଜେ। ଘଣ୍ଟ ବାଜେ କେମିତି? ଢନ୍ ଢନ୍। ଓକେ, ସେମିତି କହିଲା ଦୁଃଖୀକୁ ଦାନ ଦେବା ପାଇଁ। ଦୁଃଖୀ ମାନେ ଯୋଉମାନେ କ'ଣ, ଯୋଉମାନଙ୍କର ପାଖରେ କ'ଣ ଖାଇବାକୁ ପିଇବାକୁ ନଥିବ, ସେମାନେ କ'ଣ ବହୁତ ଅସୁବିଧାରେ ଚଳୁଥିବେ, ସେମାନେ ତ ଦୁଃଖୀ ନା। ତାଙ୍କୁ ଦାନ ଦେବା ପାଇଁ, ତମେ ତାକୁ କିଛି ଦାନ କରିବା ପାଇଁ କୁଣ୍ଠିତ ନ ହୋଇବ କେହି। ତମେ କେବେ ହେଲେ କୁଣ୍ଠିତ ଭାବ ମନରେ ଆଣିବ ନାହିଁ। ଆଗ୍ରହର ସହିତ ତାଙ୍କୁ କିଛି ନା କିଛି ଦାନ କରିବ। ବୁଝିପାରିଲ? କହିଲା ଚିତ୍ରର ନାମକୁ ପଢ ଓ ସେଥିରେ ଥିବା ଯୁକ୍ତାକ୍ଷର ବାଛି ଗୋଲ ଭିତରେ ଲେଖ। ଚାଲ ପଢିବା, ଯୁକ୍ତାକ୍ଷର ଯାହା ଅଛି ଗୋଲ ଭିତରେ ଲେଖିବା। ଦେଖ ଏଠି କ'ଣ ଲେଖା ହେଇଛି? ଗଣ୍ଠି। ଗଣ୍ଠିରେ କ'ଣ ଯୁକ୍ତାକ୍ଷର ଅଛି? ଗ ଅଣ୍ଠି। ତାର ଯୁକ୍ତାକ୍ଷର କ'ଣ ଅଛି? ଅଣ୍ଠ। ଅଣ୍ଠ ସେଇଠି ଲେଖିବ।
ଆଣ୍ଠୁ, ଆଣ୍ଠୁରେ ଯୁକ୍ତାକ୍ଷର କ'ଣ ଅଛି? ଅଣ୍ଠ, ଅଣ୍ଠ ଶୁଣ୍ଠୁ ଲେଖିବ। ଶୁଣ୍ଠି, ଶୁଣ୍ଠିର ଯୁକ୍ତାକ୍ଷର କ'ଣ ଅଛି ନା ଅଣ୍ଠ, ଅଣ୍ଠ ଶୁଣ୍ଠି ଲେଖିବ ଭିତରେ। ଲଣ୍ଠନର ଯୁକ୍ତାକ୍ଷର କ'ଣ ଅଛି ନା ଅଣ୍ଠ, ଭିତରେ କ'ଣ ଲେଖିବ? ଅଣ୍ଠ ଲେଖିବ। ବୁଝିପାରିଲ? ଏମିତି ଲେଖି ନେବ। ଓକେ, ଜାଣିପାରିଲ? ଯେତିକ ସବୁ ଯୁକ୍ତାକ୍ଷର ଅଛି, ସେ ସବୁ ଯୁକ୍ତାକ୍ଷରକୁ ଏଇ ଗୋଲ ଭିତରେ ଲେଖିବ। ନେକ୍ସଟ ଏଠି ଚାଲ ଲେଖିବା ଘଣ୍ଟା। ଘଣ୍ଟାରେ କ'ଣ ଯୁକ୍ତାକ୍ଷର ଅଛି ଦେଖିଲ? ଘଣ୍ଟା, ଅଣ୍ଟ, ଆ ଭିତରେ କ'ଣ ଲେଖିବ? ଅଣ୍ଟ ଆକାରରେ ଅଣ୍ଟା ହେଲା। ଥୁଣ୍ଟାରେ କ'ଣ ଯୁକ୍ତାକ୍ଷର ନା ଅଣ୍ଟ, ଅଣ୍ଟା ଆକାରରେ ଅଣ୍ଟା ଲେଖିଦେବ। ଝିଣ୍ଟିକାରେ ଅଣ୍ଟ ସେଣ୍ଟି ଅଛି, ହଁ କି ନାଇଁ? ଲେଖିବ ତାକୁ। ଆଉ କଣ୍ଟାରେ ଅଣ୍ଟା ଆକାରରେ ଅଣ୍ଟା ଅଛି, ହଁ କି ନାଇଁ? ତାକୁ ତମେ ଲେଖିବ ଅଲଗା କରିକି। ବୁଝିପାରିଲ? ଓକେ, ଚାଲ 5 ନମ୍ବର କ'ଣ କହିଲା ନା ଅଣ୍ଠ ଅକ୍ଷରକୁ ଖାଲି ଜାଗାରେ ଲେଖ ଓ ପଢ଼। ଅଣ୍ଠ ଲଗେଇବା, କ ଏଠି ଅଣ୍ଠ ଲଗେଇବା, କ'ଣ ହେଲା? କଣ୍ଠ। ପେ ଅଣ୍ଠ ଲାଗିଲା ପେଣ୍ଠ। ଲୁ ଅଣ୍ଠ ନ ଲୁଣ୍ଠନ। ସ ଅଣ୍ଠ ଣା ସଣ୍ଠଣା। ଓକେ, ଏମିତି ଅଣ୍ଠ ଲଗେଇକି ପଢ଼ିବ। ତାପରେ ଆସିଲା 6 ନମ୍ବର। 6 ନମ୍ବର କ'ଣ କହିଲା? ପଢ଼ ଓ ଲେଖ। ଆକୁ ପଢ଼ିବା ଆଉ ସାଇଡ଼ରେ ଲେଖିବ। ମୁଁ ପଢ଼ି ଦେଉଛି, ତୁମେ ମାନେ ପଢ଼ିକି ଏଇଠିକିନା ଲେଖିବ। ତଣ୍ଟି, କ'ଣ ଲେଖା ହେଇଛି ଏଠି? ତଣ୍ଟି। ପଢ଼ିଲ, ଏଠି ଲେଖିବ ତଣ୍ଟି। ତାପରେ ଲେଖା ହେଇଛି ତ ଏକାରେ ତେ ଅଣ୍ଟା ଟା ତେଣ୍ଟା, ଲେଖିବ ଏଠି ତେଣ୍ଟା। କ ଅଣ୍ଟା ଟା କଣ୍ଟା। କ ଅଣ୍ଟ କ, ଲେଖିବ ଏଠି କଣ୍ଟକ। ନହର୍ଷେ ନି ଅଣ୍ଟ, ଲେଖିବ ନିଅଣ୍ଟ। ଝୁ ଅଣ୍ଟ ସେଣ୍ଟିଆ, ଲେଖିବ ଝୁଣ୍ଟିଆ। ହାତ ଘଣ୍ଟା, ଲେଖିବ ହାତ ଘଣ୍ଟା। ପ ଏକାର ପେ ଚ କ ଅଣ୍ଟା ଟା, ଲେଖିବ ପେଚ କଣ୍ଟା। ତାପରେ ଲେଖିବ କ'ଣ ନା କଣ ଅଣ୍ଟା ଟା ଗଛ, ଏଠି ଲେଖିବ କଣ୍ଟା ଗଛ। ପଢ଼ିଲ ଯାହା, ତାକୁ ଦେଖି ଦେଖି ଲେଖିବ ତା ସାଇଡ଼ରେ। ବୁଝିପାରିଲ? ନେକ୍ସଟ ଆସିଲା 7 ନମ୍ବର। ତଳ ଚିତ୍ରକୁ ଦେଖ ଓ ବାକ୍ୟ ଲେଖ। ପିଲେ, ଏଇଟା କ'ଣ ଗୋଟେ ଝିଣ୍ଟିକା। ଝିଣ୍ଟିକାକୁ ଲଗେଇ ବାକ୍ୟ ଗଠନ କରିବା। ଲେଖିବା କ'ଣ? ଘାସରେ ଝିଣ୍ଟିକା ରହେ। ଗୋଟେ ବାକ୍ୟ ହେଲା କି ନାହିଁ? ସେମିତି ତମେ ଆଉ ଲେଖିପାରିବ। ହେଲା, ଆଉ କ'ଣ ହେଇବ ବାକ୍ୟ ଲେଖିପାରିବ। ନହେଲେ ଏମିତି ଲେଖିପାରିବ, ଝିଣ୍ଟିକା ହେଉଛି ଗୋଟିଏ କୀଟ ପତଙ୍ଗ, ଝିଣ୍ଟିକା ହେଉଛି ଗୋଟିଏ ପତଙ୍ଗ। ସେମିତି ଏଇଟା କ'ଣ ନା ଲଣ୍ଠନ। ଲଣ୍ଠନ ଲଗେଇ ଗୋଟେ ବାକ୍ୟ କଲେ କ'ଣ ହବ ନା ବିଦ୍ୟୁତ ଚାଲିଗଲେ ଆମେ ଲଣ୍ଠନ ଜାଳୁ। କ'ଣ ଲେଖିବ? ଲଣ୍ଠନ ଜାଳୁ। ଛୋଟ ଛୋଟ ଅକ୍ଷର କରିକି ଲେଖିବ। ହେଲା, ଲେଖିବ କ'ଣ? ଲେଖିବ ବିଦ୍ୟୁତ ଚାଲିଗଲେ ବା ବିଦ୍ୟୁତ କଟିଗଲେ ଆମେ ଲଣ୍ଠନ ଜାଳୁ। ଓକେ, ନେକ୍ସଟ ଆସିଲେ ଏଇଟା କ'ଣ କୋଉ ଚିତ୍ର ଦେଖୁଛ ନା ଘଣ୍ଟା। ଘଣ୍ଟାକୁ ଲଗେଇବା ବାକ୍ୟଟା କ'ଣ ହବ ନା ଘଣ୍ଟାରେ ଆମେ ସମୟ ଦେଖୁ। ଘଣ୍ଟାରେ ଆମେ ସମୟ ଦେଖୁ। ପିଲାମାନେ, ତମେ ଛୋଟ ଛୋଟ ଅକ୍ଷର କରିକି ଲେଖିବ। ମୁଁ ଏଇଟା ଲେଖୁଛି ଏଥିରେ ତ ଏଥିପାଇଁ ବଡ଼ ଅକ୍ଷର ହେଇଯାଉଛି, ତୁମେ ଛୋଟ ଛୋଟ ଅକ୍ଷର କରିକି ଲେଖିବ। ଓକେ, ଏଠି କ'ଣ ନା ଏଇଟା ଗୋଟେ ଶୁଆର ଚିତ୍ର ଅଛି। କ'ଣ ଲେଖିବ ଏଠି ନା ଶୁଆର ଥଣ୍ଟ ଲାଲ ବା ନାଲି। ହେଲା, ବୁଝିପାରିଲ? ଏମିତି ବାକ୍ୟ ଲେଖିବ। ଜାଣିପାରିଲ? ଲେଖିବ ଶୁଆର ଥଣ୍ଟ, ଏଟା ଥ, ଧ ପଢ଼ିବନି, ଥ, ଥଣ୍ଟ ଲାଲ। ହେଲା, ଘଣ୍ଟାରେ ଆମେ ସମୟ ଦେଖୁ। ଓକେ, ଏମିତିଟା କ'ଣ ପୂରଣ କରିଦେବ। ନେକ୍ସଟ ଆସିଲା 8 ନମ୍ବର। 8 ନମ୍ବର କ'ଣ କହିଲା? କହିଲା ପ୍ରଜାପତିର ଦୁଇ ଡେଣାରୁ ଅକ୍ଷର ନେଇ ମଝିରେ ଥିବା ଅକ୍ଷର ସହ ମିଶାଇ ଶବ୍ଦ ଗଢ଼। ହେଲା, ପ୍ରଜାପତିର ଏଇ ଦୁଇ ଡେଣାରୁ, ଏଇ ଦୁଇ ଡେଣାର ଶବ୍ଦ ନେବା, ମଝିରେ ଯେଉଁ ଅକ୍ଷର ଅଛି ତାକୁ ମିଶେଇକି ଶବ୍ଦ ତିଆରି କରିବା। ତେବେ କ'ଣ ହବ ଦେଖ। ଆ ସନ୍, ଏଥିରେ କ'ଣ ଅଛି ଦେଖିଲ ପିଲେ? ଏଥିରେ ଆ ସ ଅଛି। ଆଉ ଏଥିରେ କ'ଣ ମିଶେଇଲେ ଗୋଟେ ଶବ୍ଦ ହବ? ଆସଣ୍ଠ ହବନି, ଆସଣ୍ଠା ହବନି, ଆସଣ୍ଠି ହବନି, ଆସଣ୍ଠୁ ହବନି। ହେଲା, ତେବେ କ'ଣ ହବ ନା ଏଠି ଆ ନେଇକି ଏଠି ଅଣ୍ଠ ସଣ୍ଠୁ ନେଲେ କ'ଣ ହେଇଗଲା? ଆଣ୍ଠୁ। ଲେଖିବ କ'ଣ? ଆଣ୍ଠୁ। ହେଲା, ତାପରେ କ'ଣ ହବ? ଗ ଅଣ୍ଠ ସେଣ୍ଠି କ'ଣ ହବ? ଗଣ୍ଠି। ବୁଝିପାରିଲ? ଆଉ କ'ଣ ହବ? ଏଠି ଅଛି ଗହର୍ଷ ଗୁ, ଏଠି ଅଛି ଅଣ୍ଠ ଉପରେ, କ'ଣ ହବ? ଗୁଣ୍ଠ। ବୁଝିପାରିଲ? ଗୁଣ୍ଠ। ଆଉ କ'ଣ ହବ? ଏଠି ଅଛି ଗୁ, ଏଠି ଅଛି ଅଣ୍ଠୁ, ଏଠି ଅଛି ଣି, କ'ଣ ହବ? ଗୁଣ୍ଠୁଣି। ବୁଝିପାରିଲ? ଏମିତି ତମେ ମାନେ ଦେଖି ଦେଖି ଏଥିରୁ ଶବ୍ଦ ଆଉ କ'ଣ ହେଇପାରିବ, ଲେଖିପାରିବ। ଓକେ, ଶବ୍ଦ ତିଆରି କରିକି ଲେଖିପାରିବ। ବୁଝିପାରିଲ 8 ନମ୍ବରଟା? ଚାଲ ଯିବା 9 ନମ୍ବରକୁ। କହିଲା ଆସ ଆଲୋଚନା କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। କ ନମ୍ବର କହିଲା ଗଛ ଉପରେ ଛୁଆମାନଙ୍କୁ କିଏ ଖୁଆଉଥିଲା? କିଏ ଖୁଆଉଥିଲା? ମା ଶୁଆ, ହଁ କି ନାଇଁ? ଲେଖିବ, ଗଛ ଉପରେ ଛୁଆମାନଙ୍କୁ ମା ଶୁଆ ଖୁଆଉଥିଲା। ଲେଖିବ, ଗଛ ଉପରେ ଛୁଆମାନଙ୍କୁ ମା ଶୁଆ ଖୁଆଉଥିଲା। କେଉଁ ପକ୍ଷୀର ସ୍ୱର ମଧୁର? କେଉଁ ପକ୍ଷୀର ସ୍ୱର ମଧୁର? ଲେଖିବ, କୋଇଲି ପକ୍ଷୀର ସ୍ୱର ମଧୁର। କଣ ଲେଖିବ? ଲେଖିବ, କୋଇଲି ପକ୍ଷୀର ସ୍ୱର ମଧୁର। କୋଇଲି ଓ ଶୁଆ ପରିବାରକୁ ସମସ୍ତେ ଆଦର କରନ୍ତି କାହିଁକି? ଲେଖିବ, କୋଇଲିର କଣ୍ଠ ଓ ଶୁଆର ନାଲି ଥଣ୍ଟ ପାଇଁ କଣ କୋଇଲି ଓ ଶୁଆ ପରିବାରକୁ ସମସ୍ତେ ଆଦର କରନ୍ତି। ଲେଖିଦବ। କଣ ଲେଖିବ? ଲେଖିବ, କୋଇଲିର କଣ୍ଠ ଓ ଶୁଆର ନାଲି ଥଣ୍ଟ ପାଇଁ କୋଇଲି ଓ ଶୁଆ ପରିବାରକୁ ସମସ୍ତେ ଆଦର କରନ୍ତି। ଓକେ, ଜାଣିପାରିଲେ କଣ ଲେଖିବ ଗ ନମ୍ବର? ଓକେ, ନେକ୍ସଟ ଘ ନମ୍ବର। ଘ ନମ୍ବର କହିଲା, କେଉଁ କାମ ସମୟରେ ତୁମ ପରିବାର ଅନ୍ୟ ପରିବାରର ସାହାଯ୍ୟ ନିଅନ୍ତି? କେଉଁ କାମ ସମୟରେ? ଯେତେବେଳେ, ଲେଖିବ କଣ ଲେଖିବ? ଯେତେବେଳେ ଆମେ କୌଣସି ବିପଦରେ ପଡ଼ିଥାଉ, ସେ ସମୟରେ ଆମ ପରିବାରକୁ ଅନ୍ୟ ପରିବାରମାନେ ସାହାଯ୍ୟ କରନ୍ତି। କଣ ଲେଖ? ଲେଖିବ, ଯେତେବେଳେ ଆମେ କୌଣସି ବିପଦରେ ପଡ଼ିଥାଉ, କିମ୍ବା ଏମିତି ଲେଖିପାରିବ କି ଯେତେବେଳେ ଆମେ କିଛି ଉତ୍ସବ ପାଳନ କରିଥାଉ, ସେ ସମୟରେ ଆମ ପରିବାରକୁ ଅନ୍ୟ ପରିବାର ମାନେ ସାହାଯ୍ୟ କରନ୍ତି। ଯେତେବେଳେ ବିପଦରେ ପଡ଼ୁ ସେତେବେଳେ ବି ସାହାଯ୍ୟ କରନ୍ତି। ଯେତେବେଳେ ଆମେ ଗୋଟେ କିଛି ଉତ୍ସବ କରୁଛେ, ସେ ସମୟରେ ମଧ୍ୟ ଆସିକି ଆମର ଅନ୍ୟ ପରିବାର ଆମକୁ ସାହାଯ୍ୟ କରନ୍ତି କି ନାହିଁ? ତୁମେ ଏହା ଲେଖିଦେଇ ପାରିବ। ଓକେ, ନେକ୍ସଟ 1 ନମ୍ବର କହିଲା, ତୁମେ ରାତିରେ ଘରକୁ ଫେରିବା ବେଳେ କ'ଣ କରିବ? ତୁମେ ରାତିରେ ଘରକୁ ଫେରିବା ବେଳେ କ'ଣ କରିବ? ଲେଖିବ, ଆମେ ରାତିରେ ଘରକୁ ଫେରିବା ବେଳେ ଲଣ୍ଠନ ଧରି ଫେରିବୁ। ବୁଝିପାରିଲ? ଲେଖିବ, ତୁମେ ରାତିରେ ଘରକୁ ଫେରିବା ବେଳେ କ'ଣ କରିବ? ଲେଖିବ, ଆମେ ରାତିରେ ଘରକୁ ଫେରିବା ବେଳେ ଲଣ୍ଠନ ଧରି ଫେରିବୁ। ଓକେ, ଘଣ୍ଟା ନଥିଲେ କ'ଣ ଅସୁବିଧା ହୁଅନ୍ତା ଲେଖ। କୁହ, ଯଦି ଘଣ୍ଟା ନଥାନ୍ତା କେବେ, ତେବେ କ'ଣ ଅସୁବିଧା ହୁଅନ୍ତା? ଲେଖିବ, ଘଣ୍ଟା ନଥିଲେ ଆମେ ସଠିକ୍ ସମୟ ଜାଣିପାରିବୁ ନାହିଁ ଓ ଠିକ୍ ସମୟରେ କାମ କରିପାରିବୁ ନାହିଁ। କ'ଣ ଲେଖ? ଲେଖ, ଘଣ୍ଟା ନଥିଲେ ଆମେ ସଠିକ୍ ସମୟ ଜାଣିପାରିବୁ ନାହିଁ ଓ ଠିକ୍ ସମୟରେ ଆମେ କାମ କରିପାରିବୁ ନାହିଁ। ହଁ କି ନାହିଁ? ତମର ସ୍କୁଲକୁ କେତେବେଳେ ଯିବାର ଥିବ, ଟ୍ୟୁସନକୁ କେତେବେଳେ ଯିବାର ଥିବ, କି ତମେ ଏତିକି ସମୟରେ ଉଠିଲ, ଏତିକି ସମୟ ପାଠ ପଢ଼ିଲ, ହେଲା, ଏତିକି ସମୟରେ ମୋର ଏଇ କାମଟା କରିବାର ଅଛି। ଯଦି ଆମ ପାଖରେ ଘଣ୍ଟା ନଥିବ, ଆମେ ସମୟ ହିଁ ଜାଣିବା ନାହିଁ, ଆଉ କେଉଁ କାମଟା କେତେବେଳେ କରିବା ସେଇଟା ଆମେ ସଠିକ୍ ସମୟରେ କରିପାରିବା ନାହିଁ। ତେଣୁ ଲେଖିବା କ'ଣ? ଲେଖିବା, ଘଣ୍ଟା ନଥିଲେ ଆମେ ସଠିକ୍ ସମୟ ଜାଣିପାରିବା ନାହିଁ ଓ ଠିକ୍ ସମୟରେ କାମ କରିପାରିବୁ ନାହିଁ। ବୁଝିପାରିଲ? ନେକ୍ସଟ ହେଲା, ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କର। ପିଲେ, ଏଠି କିଛି ବିରାମ ଚିହ୍ନ ଦିଆହେଇଛି, ଚାଲ ତାକୁ ଆମେ ବ୍ୟବହାର କରିବା। ତୁମେ ଲଣ୍ଠନ ଦେଖିଛ କି? ଏଇଟା କ'ଣ କି ଯଦି କରିକି ମୁଁ ପ୍ରଶ୍ନ କରିଛି। ପିଲେ, ଏଠି ଦେଖ କି କି ଚିହ୍ନ ଅଛି ନା, ଏଟା ପ୍ରଶ୍ନବାଚକ ଚିହ୍ନ, ତାପରେ ଅଛି ପୂର୍ଣ୍ଣଚ୍ଛେଦ, ତାପରେ ବିସ୍ମୟ ସୂଚକ ଚିହ୍ନ। ତେବେ ଏଠି ଆମେ କ'ଣ କୋଉ ଚିହ୍ନ ଦବା ନା, ଏଠି ଆମେ କ'ଣ ଦବା? ଏଠି ଆମେ ପ୍ରଶ୍ନବାଚକ ଚିହ୍ନ ଦବା। ଶୁଆର ଥଣ୍ଟ ନାଲି, ଏଟା ଆମକୁ କୁହାଯାଇଛି, ତେଣୁ ଏଠି ଆମେ କୋଉ ଚିହ୍ନ ଦବା ନା କ'ଣ ପୂର୍ଣ୍ଣଚ୍ଛେଦ। ଗ ନମ୍ବର କହିଲା, ଆହା କି ମଧୁର ସ୍ୱର। ଯେହେତୁ ଏଇଟା ଗୋଟେ କ'ଣ ବିସ୍ମୟ କଥା କୁହାଯାଇଛି, ତେଣୁ ଏଠି କ'ଣ ତମେ ଦବ? ବିସ୍ମୟ ସୂଚକ ଚିହ୍ନ ଦବ। ବୁଝିପାରିଲ? ନେକ୍ସଟ ଘ ନମ୍ବର କହିଲା, ଘଣ୍ଟା ଦେଖି ସମୟ କୁହ। ଏଇଟା କ'ଣ କରୁଛେ? ଆମେ ଜଣଙ୍କୁ କହୁଛେ କି ଘଣ୍ଟା ଦେଖିକି ଆମକୁ ସମୟ କୁହ ବୋଲି ଜଣଙ୍କୁ ଆଦେଶ ଦଉଛେ।
ଯେହେତୁ ଏଠି ଆମେ ଆଦେଶ ଦେଉଛେ, ତେଣୁ ଆଦେଶ ଦିଆଯାଉଥିବା ବାକ୍ୟର ଶେଷରେ ପୂର୍ଣ୍ଣଚ୍ଛେଦ ବସିଥାଏ। ତମେ ଏଇ ଶେଷରେ କ'ଣ ଦେବ? ପୂର୍ଣ୍ଣଚ୍ଛେଦଟିଏ ଦେବ। ବୁଝିପାରିଲ?
କହିଲା 12 ନମ୍ବର, ଚିତ୍ରରେ ରଙ୍ଗ ଦିଅ। ହେଲା, ଏଇ ଯୋଉ ଦୁଇଟା ଚିତ୍ର ଦେଖୁଛ, କୋଇଲି ଆଉ ଶୁଆର, ଆଗ ତମେ କ'ଣ କରିବ? ରଙ୍ଗ କରିବ। ନେକ୍ସଟ ତୁମ ପାଇଁ କାମ କହିଛି, ଚିତ୍ର ଦେଖି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନାମ ଲେଖ। ପିଲେ, ଚିତ୍ର ଦେଖିକି ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନାଁ ତମେ ଏଠୁ ଲେଖିପାରିବ। ଯୋଉ ଜାଗା ଛଡ଼ା ହେଇଛି, ତମେ ଏଠି ଲେଖିପାରିବ। କ'ଣ କ'ଣ ଗୋଟେ ଦେଖିଲା ମୁଣ୍ଡ, ଆଉ କ'ଣ ହବ? ନାଇଁ, ଆଖିଠୁ ଟାଣି ନେଇଯିବ, ଲେଖିବ କ'ଣ? ଆଖି। ହେଲା, ନାକରୁ ଟାଣି ନେଇଯିବ, ଲେଖିବ ନାକ। କାନଠୁ ଟାଣି ନେଇଯିବ, ଲେଖିବ କାନ। ପାଟିଠୁ ଟାଣି ନେଇଯିବ, ଲେଖିବ ପାଟି। ଆଉ କ'ଣ? ବେକ।
ବୁଝିପାରିଲ? ଆଉ କ'ଣ ହବ? ମୁଁ ଏପଟେ ଲେଖିଦେବି, ତମେ ତଳକୁ ତଳ ଲେଖିଦେବ। ଏଇଟା କ'ଣ? କାନ୍ଧ ଲେଖିବ। କ'ଣ? କାନ୍ଧ। ତମେ ତଳକୁ ତଳ ଗାରରେ ଗାରରେ ଲେଖିବ। ତାପରେ ଏଇଟା କ'ଣ? ଛାତି। ଆଉ ଏଇଟା ବାହୁ, ଏଇଟା ପେଟ। ଆଉ ଏଇଠୁ ନେଇପାରିବ, ଲେଖିବ କହୁଣୀ, ହେଲା, ହାତ, ଆଙ୍ଗୁଠି। ଏମିତି କ'ଣ ହାତରୁ ନବ, ଆଙ୍ଗୁଠିରୁ ନବ, ଆଙ୍ଗୁଠି ଲେଖିବ, ହେଲା। ତାପରେ ଏଇଟା କ'ଣ? ଗୋଡ଼ ଲେଖିବ, ଆଣ୍ଠୁ ଲେଖିବ, ପାଦ ଲେଖିବ, ହେଲା। ଏମିତି ତାକୁ ଲେଖିକି ଏଟାକୁ ପୂରଣ କରିବ। ବୁଝିପାରିଲ? ଏତିକିରେ ତୁମର ପିଲାମାନେ ଏ ବିଷୟଟି ମୁଁ ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝେଇଦେଲି। ସରିଗଲା ଏ ବିଷୟଟି। ବିଷୟ ନା କ'ଣ ଥିଲା ଆମର ନା ଶୁଆର ଥଣ୍ଟ କୋଇଲି କଣ୍ଠ। ଏ ବିଷୟଟା ଟୋଟାଲ ଆମର ସରିଗଲା। ଆଉ ତୁମେମାନେ ବୁଝିପାରିଲ କି ନାହିଁ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି କାହାର କେଉଁଠି ପିଲାମାନେ ତମର ଯଦି ଅବୁଝା ଅଛି, ତବ ନିଶ୍ଚିତ ଭାବରେ ମୋତେ ପଚାରି ପାରିବ। ମୁଁ ତାର ସମାଧାନ ନିଶ୍ଚିତ ଭାବରେ ଆଣିବାକୁ ଚେଷ୍ଟା କରିବି। ଏହା ସହିତ ଡିସ୍କ୍ରିପସନରେ ଥିବା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ ଆଉ ହ୍ୱାଟ୍ସଅପ୍ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଯେତେବେଳେ ଯାହା ଅପଡ଼େଟ୍ ଆସେ, ସର୍ବପ୍ରଥମେ ମୁଁ ସେଇଥିରେ ହିଁ ଅପଡ଼େଟ୍ କରାଇଦିଏ। ତେଣୁ ତୁମେମାନେ ସେଥିରେ ଜଏନ୍ ହେଇଯାଅ। ଆଉ ଆମର ଆଗକୁ ଲାଇଭ୍ କ୍ଲାସେସ୍ ମଧ୍ୟ ହେବ। କେତେ ସମୟରେ କେଉଁ କ୍ଲାସ୍ର ଲାଇଭ୍ କ୍ଲାସେସ୍ ହେବ, ତାର ମଧ୍ୟ ଅପଡ଼େଟ୍ ତୁମକୁ ଟେଲିଗ୍ରାମରେ ମିଳିଯିବ। ତେଣୁ ତୁମେମାନେ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆଉ ଆଜିର ଏଇ କ୍ଲାସ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଯଦି କ୍ଲାସ୍ଟି ପସନ୍ଦ ଆସିଥିବ, ତେବେ ଗୋଟେ ଗୋଟେ କ୍ଲାସ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।